ସରକାରକେ ଚାପ ଆମେ ଦମୁ ବୋଲି କିଛି ବଡ଼ କଥା ନୁହେଁ। ଏଇଟା ସମ୍ବଲପୁରର ଆମର ଜନସାଧାରଣର ଏଇଟା ଆକ୍ରୋଶ ହେ। ସେମାନଙ୍କର ମନ ଭିତରେ ଗୋଟେ ଭାବନାଟା, ସେମାନଙ୍କର ଖୁନ ଖୋଲୁଛେ। ଯେତେବେଳେ କାଶ୍ମୀରରେ ହିନ୍ଦୁ ମାନଙ୍କୁ ପଚାରି ପଚାରି କରି ମରା ହେଇଛେ ପର୍ଯ୍ୟଟକ ମାନଙ୍କୁ, ତ ତାନୁ ବଡ଼ ଦୁଃଖର କଥାଟେ, ଦୁଃଖର ବିଷୟଟା କାଣା ହେଇପାରେ? ତାର ଗୋଟେ ନିନ୍ଦା କରୁଛୁ ତଥା ଯେ ଲୋକମାନଙ୍କ ମନ ଭିତରେ ଆକ୍ରୋଶ, ସେ ଆକ୍ରୋଶକୁ ଆଜି ଏଇ ଜାଗାରେ ପ୍ରତିଫଳିତ ଆମେ କରବାର ଲାଗି ଚେଷ୍ଟା କରିଛନ୍ କିଛି ଲୋକମାନେ। ବହୁତ ଖୁସିର କଥା କି ଆଜି ଲୋକମାନେ ସବୁଟ ବାହାରି କରି ଏଇ ଜାଗାରେ ଉପସ୍ଥିତ ହେଇକରି ସମସ୍ତେ ଏଇ ଜାଗାରେ ଆନ୍ଦୋଳନରେ ଭାଗ ନେଇଛନ୍। ଦୁଇ ନମ୍ବର କଥାଟା ହଉଛେ, ଗତକାଲି ମାନ୍ୟବର ମୋଦିଜୀ ତଥା କେନ୍ଦ୍ର ସରକାର ବହୁତ କିଛି ପଦକ୍ଷେପ ମାନେ ନେଇଛନ୍ ପାକିସ୍ତାନକୁ ହ୍ୟୁମିଲେଟ୍ କରବାର ଲାଗି। ତ ସେମାନଙ୍କୁ ଆମେ ସେ ଯେନ୍ ପଦକ୍ଷେପ ମାନେ ନେଇଛନ୍, ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ, ସେଟାକୁ ବି ଆମେ ସମର୍ଥନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ରାଷ୍ଟ୍ର ବିରୋଧୀ କାମ କରୁଛନ୍, ଖାସ କରି କରି ଜାମ୍ମୁ କାଶ୍ମୀରରେ ତ ଯାହା ହଉଛେ ହଉଛେ, ୱେଷ୍ଟ ବେଙ୍ଗଲରେ ବି ମମତା ବାନାର୍ଜୀ, ଖାଲି ମମତା ବାନାର୍ଜୀ ତାର ପାର୍ଟିକୁ ନେଇକରି ଯେନ୍ ହିସାବରେ ସେ ହିନ୍ଦୁମାନଙ୍କର ଉପରେ ବାଂଲାଦେଶରେ ବି ଅତ୍ୟାଚାର କରୁଛନ୍, ତା ଅକଥନୀୟ ଅତ୍ୟାଚାର ହେ। ଆଜି ଜାମ୍ମୁ କାଶ୍ମୀରରେ ବି ସେ ଟାଇପ୍ର ପରିସ୍ଥିତି ସୃଷ୍ଟି ହେଲାନ। ପୁରା ଭାରତବର୍ଷରେ ଯେନ୍ ମାନେ ଏଇ ସରକାରର ବିରୋଧୀ ଅଛନ୍, ସମସ୍ତେ ମିଶିକରି କେନ୍ତେ କରି ହିନ୍ଦୁକୁ ଚପାମୁ, ହିନ୍ଦୁକୁ ଦବାମୁ, ସେ ଯୋଜନା କରିଛନ୍। ତାର ସାଙ୍ଗେ ସାଙ୍ଗେ ଖାଲି ମୁସଲିମ ଭୋଟକୁ କେନ୍ତେ କରି ପାଇମୁ, ସେ ଯୋଜନା ପ୍ରୟାସରେ ସେମାନେ କାମ କରୁଛନ୍। ଏଟା ବହୁତ ଘୋର ନିନ୍ଦନୀୟ ହେ। କାଲି ବି ଆପଣ ଦେଖିଥିବେ, ବହୁତ ବିରୋଧୀ ଦଳର ନେତାମାନେ ଆମର ହିନ୍ଦୁ ବିରୁଦ୍ଧରେ ଷ୍ଟେଟମେଣ୍ଟ ମାନେ ଦେଇଛନ୍। ସେଠି ମେନ୍ ହଉଛେ ରବର୍ଟ ବାଡ୍ରା। ଇ ମାନଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରବାର କଥା ତଥା ଇ ମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଦେଶଦ୍ରୋହୀ କେସ୍ରେ ଇନକୁ ଜେଲ ଭିତରେ ପୁରେଇ ଦେବାର କଥା। ଆଉ ଯେନ୍ ମାନେ ବାରମ୍ବାର ଆମର ସମ୍ବଲପୁରର କଥା ମୁଇଁ କହମି, ମୁସଲିମ ଭାଇମାନେ ତାକର ତରଫରୁ ସେମାନେ ପ୍ରୟାସ କରୁଛନ୍ କି ହିନ୍ଦୁ ମୁସଲମାନ ସମସ୍ତେ ଏକ ହେଇକରି ରହ ବୋଲିକରି। ସେମାନଙ୍କ ଲାଗି ଆଜି ଗୋଟେ ଉଚିତ ଦିନଟା। ସେମାନେ ବାହାରି କରି ଇସଲାମର ନାଁରେ, କି ଇସଲାମ ହେନ୍ତା ନାଇଁ କହିବା ନିରୀହ ଲୋକମାନଙ୍କୁ ମାର ବୋଲିକରି, ଇସଲାମର ନାଁରେ ଯେନ୍ ମାନେ ହିନ୍ଦୁମାନଙ୍କୁ ମାରୁଛନ୍ ତଥା ଯେ ଦେଶ ପ୍ରାୟୋଜିତ କରୁଛେ ପାକିସ୍ତାନ, ସେମାନେ ତାକର ବିରୋଧରେ ବି ରାଜରାସ୍ତାରେ ଆସିକରି ଆନ୍ଦୋଳନ କରବାର କଥା।
ଦେଖୁନ୍, ଏଭେଛେନ୍ ଗୋଟେ ଦେଶେ ଘଡ଼ିସନ୍ଧି ମୁହୂର୍ତ୍ତ ହେ। ଆପଣମାନେ ଯଦି ଦେଖିବେ, ଗୋଟେ ହିନ୍ଦୁମାନଙ୍କର ଉପରେ ଏନ୍ତା ଅତ୍ୟାଚାର ଚାଲିଛେ, ଭାରତବର୍ଷକେ ସମ୍ପୂର୍ଣ୍ଣ ଭାବେ ହିନ୍ଦୁମାନଙ୍କୁ ନିର୍ମୂଳ କରିଦେବାର ଲାଗି ଗୋଟେ ଚେଷ୍ଟା ଚାଲିଛେ, ଭାରତବର୍ଷରୁ ହିନ୍ଦୁମାନଙ୍କୁ ମୂଳପୋଛ କରିଦେବାର ଲାଗି ଚେଷ୍ଟା ଚାଲିଛେ। ଆଜି କାଶ୍ମୀରର ଯେନ୍ ଅବସ୍ଥା, ଇ ସରକାରର ଉଦ୍ୟମରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେନ୍ କାଶ୍ମୀରର ଉନ୍ନତି ହେଇଛେ, ସେ ଉନ୍ନତିକେ ସେମାନେ ସହି ନାଇଁ ପାରବାର। ପାକିସ୍ତାନ, ବାଂଲାଦେଶ ସହି ନାଇଁ ପାରବାର। ବାରମ୍ବାର ବାରମ୍ବାର ହିନ୍ଦୁ ମାନଙ୍କର ଉପରେ ଆକ୍ରମଣ ହଉଛେ। ଏବଂ ସବୁଥିରୁ ବଡ଼ କଥା ହଉଛେ, ଯେନ୍ମାନେ ହିନ୍ଦୁ ମୁସଲମାନ ଭାଇ ଭାଇଚାରାର ସ୍ଲୋଗାନ ଦଉଛନ୍, ସେମାନେ ଆଜି କାହିଁ ଗଲେ? ଗୋଟାଏ ବି ମୁସଲମାନ ସମ୍ପ୍ରଦାୟର କୌଣସି ଲୋକ ବି ଆଜି ପର୍ଯ୍ୟନ୍ତ କାଶ୍ମୀରରେ ଯେନ୍ ଟେରରିଷ୍ଟ ଆଟାକ୍ ହେଲା ତାର ଉପରେ କିମ୍ବା ମୁର୍ଶିଦାବାଦରେ ଯେନ୍ ଆତଙ୍କରାଜ ଚାଲିଲା ହିନ୍ଦୁମାନଙ୍କର ଉପରେ, ତାର ଉପରେ କୌଣସି ଟିପ୍ପଣୀ ନାଇଁ ଦେବାର। ମୁଇଁ ତ କହୁଛେ, ଯେନ୍ ମାନେ ଭାରତବର୍ଷରେ ଥାଇକିରି ଭାରତ ମାଟିରେ, ପାଣିରେ, ପବନରେ ବଞ୍ଚିକି ରହିଛନ୍, କିନ୍ତୁ ଭାରତ ବିରୋଧରେ, ହିନ୍ଦୁ ବିରୋଧରେ ଯେନ୍ ମାନେ ସ୍ଲୋଗାନ ଦଉଛନ୍, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଡ଼ ବଡ଼ ଭାଷଣ ଦଉଛନ୍, ହିନ୍ଦୁ ମୁସଲମାନ ଭାଇଚାରାର ଭାଷଣ ଦଉଛନ୍, ସେମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେମାନଙ୍କୁ ବି ଦେଶାନ୍ତର କରିବା କଥା, ସେମାନଙ୍କୁ ବି ଦେଶ ଭିତରୁ ବାହାର କରିବା କଥା। ଏ ତାର ପ୍ରତିବାଦରେ ଆମେ ଆଜି ଏଥିରେ ପ୍ରତୀକାତ୍ମକ ଭାବରେ ଆଜି ରାସ୍ତା ଜାମ୍ କରିଥିଲୁ। ବିରୋଧ କରୁଛୁ ଆମେ ଟେରରିଷ୍ଟ ଆଟାକକେ, ବିରୋଧ କରୁଛୁ ପଶ୍ଚିମବଙ୍ଗରେ ମୁର୍ଶିଦାବାଦର ହିନ୍ଦୁମାନଙ୍କର ଉପରେ ଆକ୍ରମଣକେ। ସାରା ଦେଶରେ ଯେନ୍ ଚକ୍ରାନ୍ତ ଚାଲିଛେ, ଇଏ ହିନ୍ଦୁ ମୁସଲମାନ ଭାଇଚାରାର ସ୍ଲୋଗାନ ଦେଇକିରି ଯେନ୍ ମାନେ ରାଜନୀତି କରୁଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ଦେଶରୁ ଦେଶାନ୍ତର।